ଯଦି ଗୁଜରାଟରେ ବର୍ତ୍ତମାନ ବିଜେପି ଜିତୁଛି, କେତେ ଧମକ ଚମକ ଦେଇ ସେ ବିଷୟରେ ଆମେ ସର୍ଭେ କରିବା ଯାଇକି। ଆପଣ ହିମାଚଳ ପ୍ରଦେଶ ହାରୁଛନ୍ତି, ଧମକ ଚମକ ଦେଲା ପରେ ବି ଆପଣ ହାରିଲେ, ଏ କଥା ମୁଁ ପ୍ରିଜମ୍ପସନ ଦେବି କି? ତେଣୁ ମୋର କହିବା କଥା ଯେ ଆମେ ପ୍ରସଙ୍ଗ ଟିଭି ଡିବେଟକୁ ଆଣିଛନ୍ତି, ଲୋକଙ୍କ ପାଖକୁ ନେଇଛନ୍ତି। ପ୍ରସଙ୍ଗ ଏଇ ଚ୍ୟାନେଲରେ ଏବଂ ସବୁ ମିଡ଼ିଆ ଚ୍ୟାନେଲରେ ଏଇଟା ପ୍ରସଙ୍ଗ ହେଇଛି। ନ୍ୟୁଜ୍ ଆପଣମାନେ ୱିଥ୍ କ୍ରେଡିବିଲିଟି କୁହନ୍ତୁ ଯେ ପଞ୍ଚାୟତ ଆଉ ଅର୍ବାନ ଇଲେକ୍ସନରେ ବିଜେପିର କୋଉ ନେତା ଏ ବିଷୟରେ କହିନାହାନ୍ତି ଯେ ଇଲେକ୍ସନ କମିଶନରେ ମିଶିକି ଆମକୁ ହରେଇଲେ ବୋଲି। ମୋର ବର୍ତ୍ତମାନ କହିବା କଥା, ଆମେ ଧାମନଗରରେ ହାରିଲୁ, we accepted it. ଆମେ ଧାମନଗରରେ ହାରିଲୁ ଏବଂ ତାର କୋର୍ସ କରେକ୍ସନ ଆମେ ପଦ୍ମପୁରରେ କରୁଛୁ। ଏବଂ ଧାମନଗରରେ ଆମେ କାହିଁକି ହାରିଲୁ, ତାର ଗୋଟେ ସ୍ପେସିଫିକ ରିଜନ ମଧ୍ୟ ଯେଉଁମାନେ ବେସିକ୍ ଇଲେକ୍ଟ୍ରାଲ ଲଜିକରେ ବିଲିଭ୍ କରନ୍ତି, ଆପଣ ଯେଉଁମାନେ ସେଫୋଲୋଜିଷ୍ଟ, ତାଙ୍କୁ ଯଦି ପଚାରିବେ ଧାମନଗରର ଯେଉଁ ଭୋଟିଂ ଟ୍ରେଣ୍ଡ, ଆପଣ ଦେଖିବେ ଆମର ଯେ ରେବେଲ କ୍ୟାଣ୍ଡିଡେଟ୍ ସେ ପାଖାପାଖି ସେତିକି ଭୋଟ ପାଇଲେ ଯେତିକି ଭୋଟରେ ଆମେ ହାରିଲୁ। ଆଜ୍ ସିମ୍ପଲ ଆଜ୍ that. ଆଗରେ ଗୋଟେ ଆପଣଙ୍କୁ ପିଏଚଡି କରିବାର ମ୍ୟାଥମେଟିକ୍ସରେ ବିଲକୁଲ ଦରକାର ନାହିଁ।
Okay, sir.
Second ଗୋଟେ କଥା କହିସାରେ। ତେଣୁ ତାର ରେକ୍ଟିଫିକେସନ ଆପଣମାନେ ମଧ୍ୟ ଦେଖେଇଛନ୍ତି ଯେ ବିଜେଡି କେମିତି ୟୁନାଇଟେଡ୍ ଲଢୁଛି, କେମିତି ୟୁନାଇଟେଡ୍ ଫ୍ରଣ୍ଟ ପ୍ରେଜେଣ୍ଟ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଆମ ପାଖରେ ଯାହା ଇଲେକ୍ସନ ମେକାନିଜିମ୍ ଅଛି ଗୋଟେ ଦଳ ହିସାବରେ, ଆମେ ତା ଆମର ନେତା ଗଲେ, ଆମର ମୁଖ୍ୟମନ୍ତ୍ରୀ ବି ଗଲେ, ଆମର କ୍ୟାଣ୍ଡିଡେଟଙ୍କ ସପୋର୍ଟରେ କ୍ୟାଣ୍ଡିଡେଟ୍ସ ବି ଗଲେ ଏବଂ ତାର ରେଜଲ୍ଟ ଦେଖନ୍ତୁ।
ଷ୍ଟାଟିଷ୍ଟିକ୍ସ କୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ ଯେତେବେଳେ ଆପଣ କୋଉଥିରେ ଡାଉନଫଲ୍ କରୁଛନ୍ତି।
ଜି, କଣ ଆଉଥରେ?
ତାମାନେ ଆପଣଙ୍କର କହିବାର ଅର୍ଥ ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ, ସେଥିରେ କାହାକୁ ଆରୋପ ପ୍ରତ୍ୟାରୋପ ନ କରିକି ଯଦି ଆମେ କୋଉଥିରେ ହାର ପାଉଛେ,
ମୁକ୍ତ କଣ୍ଠରେ, ମୁକ୍ତ କଣ୍ଠରେ, ମୁକ୍ତ କଣ୍ଠରେ ବିଜୁ ଜନତା ବିଜୁ ଜନତା ଦଳର ଅଥରାଇଜ ସ୍ପୋକ୍ସ ପର୍ସନ ହିସାବରେ ମୁଁ କହୁଛି, ଏ କଥା ମୁକ୍ତ କଣ୍ଠରେ, ମୁକ୍ତ କଣ୍ଠରେ ଆକ୍ସେପ୍ଟ କରିବାରେ ଆମର କୌଣସି ଦ୍ୱିଧା ନାହିଁ, କୌଣସି ଦ୍ୱିଧା ନାହିଁ।
ତାକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି।
ସୁଜାତା ମ୍ୟାଡାମ ଯୋଉ କଥା କହୁଛନ୍ତି, ସିଧାସଳଖ କୁହାଯାଇପାରେ କି ବିଜେପି ଡବଲ ଷ୍ଟାଣ୍ଡାର୍ଡ ଗ୍ରହଣ କରୁଛି, ଜିତିଲେ କିଛି ନାହିଁ, ହାରିଗଲେ ଦୋଷାରୋପ କରୁଛନ୍ତି।
ମାନେ ଇଲେକ୍ସନ କମିଶନକୁ ଦୋଷ ଦେବା ଆରୋପ ଯୋଉ ଯାହା କଥା କହିଲେ, ଆପଣ ବି ମିଡିଆରେ ଦେଖେଇଥିବେ, ଠିକ ଅଛି। ମୁଁ ତ କେବେ ଶୁଣିନି, ମୁଁ ବି ମିଡିଆକୁ ଦେଖୁଛି, ଇଏ କରୁଛି। ସେ ଇଲେକ୍ସନ କମିଶନ ଜନାଦେଶକୁ ଭାରତୀୟ ଜନତା ପାର୍ଟି ସାଦର ସହ ଗ୍ରହଣ କରି ନଉଛି।
ଆପଣ
ଠିକ ଅଛି।
ଆପଣ କ୍ଲିପ୍ ଅଛି, ଟିକେ ବଜେଇବେ। ଆପଣ କହୁଛନ୍ତି ଗୁଣ୍ଡାରାଜ କଥା କହୁଥିଲେ।
ପ୍ରଥମେ କହିଲେ ନା, ଗୁଣ୍ଡାରାଜ କଥା, ଗୁଣ୍ଡା ଯୋଉମାନେ ଫିଲ୍ଡରେ ବୁଲିଛନ୍ତି ସେମାନଙ୍କୁ ଆମେ ଦେଖିଛୁ କଣ ପରିସ୍ଥିତି ସେଠି ଅଛି।
ଆପଣଙ୍କ certificate election ହବ ଆଉ।
ଆପଣ ପ୍ରଥମେ ଲାଇନ ଆରମ୍ଭ କଲେ, ଭାରତୀୟ ଜନତା ପାର୍ଟି ଇରେଲେଭେଣ୍ଟ ଇସ୍ୟୁ ଉଠଉଛି। ଚାଷୀଙ୍କ ବିଷୟ ଉଠେଇବା କଣ ଇରେଲେଭେଣ୍ଟ ଇସ୍ୟୁ?
Not at all.
ହଁ, ଜିଲ୍ଲା ପାଇଁ ଦାବି କେବେଠାରୁ ହୋଇ ଆସୁଛି, ଆପଣ କରିନାହାନ୍ତି, ସେ ବିଷୟ ଉଠେଇବା କଣ ଇରେଲେଭେଣ୍ଟ ଇସ୍ୟୁ?
Not at all.
ଚାଷୀଙ୍କୁ ପଲିସି ଯୋଉ କେନ୍ଦ୍ର ସରକାର ପକ୍ଷରୁ ଆସୁଛି, ତାର ଭେରିଫିକେସନ କରିକି ଚାଷୀ ପ୍ରକୃତ ଚାଷୀ।